ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଓଁ ବାଗୀଶାଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାତେ ହୃଦୟ ସଂବିତି ନୃସିଂହ ଅହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣକ୍ଷିତଂ ଶ୍ରୀକୃଷ୍ଣାଖ୍ୟଂ ପରଂ ନାମ ଜଗଦାନମାମିତ। ନାରାୟଣ ନମସ୍ତୁଭ୍ୟଂ ନରଂ ଚୈବ ନରୋତ୍ତମଂ। ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟ ମୁହୁରସିକା ଭୁବି ଭାବୁକା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ। ସେ ମକରନ୍ଦ ପାନ କରି ତେଣେ ତୋ ବ୍ରଜ ନାରୀ, ସେ ବ୍ରଜ ନାରୀ ପୟରେ ମନ ପ୍ରଭୁ ମନ କୃଷ୍ଣ ବୋଲେ କୃଷ୍ଣ ବୋଲେ ଯାଉନିବ ମତେ ବାସୁଦେବ। କୃଷ୍ଣ ବୋଲେ ମତେ ଗୁରୁଦେବ। ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ହରି ହରି। ଶ୍ରୀହରି ବିଭୂତି ବିଶେଷ ବର୍ଣ୍ଣିତ ଅଧ୍ୟାୟ ସପ୍ତଦଶ। ତେଣୁ ଭଗବାନଙ୍କର ବିଭିନ୍ନ ବିଭୂତି କିଭଳି ତାଙ୍କର ଶକ୍ତି ଅଛି, ଯେ ବିଚରଣ କରୁଛନ୍ତି, ଏ କଥା ଆଜି ପ୍ରକାଶ କରୁଛନ୍ତି ସପ୍ତଦଶରେ। ଯେ ଉଦୟ ବିନୟ ବଚନେ ବୋଲଇ କୃଷ୍ଣ ସନ୍ନିଧାନେ ଆନନ୍ଦେ। ଉଦ୍ଧବ ବାଚ, ବିନୟ ଭାବରେ ଆଜି ଉଦ୍ଧବ କହୁଛନ୍ତି ଯେ ନାଥ ପ୍ରଭୁ ଭଗବାନ, ତୁମେ ଯେ ଅନାଦି ନିଧନ ଗୋବିନ୍ଦ, ପରମ ବ୍ରହ୍ମ ମହିମା ଗୋବିନ୍ଦ, କେ ଧରି ପାରେ ଗୁଣ ସୀମା ଗୋବିନ୍ଦ, ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ଗୋବିନ୍ଦ, ତୋହର ଚରଣ ପ୍ରକାଶ ଗୋବିନ୍ଦ, ଆସ ଫୁଟେ ତୋର ଚିତି ଗୋବିନ୍ଦ, ତୋ ନାଥ ତ୍ରିଭୁବନ ପତି ଗୋବିନ୍ଦ, ଭକ୍ତି କରି ତୋ ଚରଣେ ଗୋବିନ୍ଦ, ଯେ ଭାବେ ମହାଋଷି ଗଣେ ଗୋବିନ୍ଦ, ହାତ ପାଦ ତୁମେ ଯେତେ ସ୍ଥାନ ଗୋବିନ୍ଦ, ଭଜନ୍ତି ଭକ୍ତି ଅନୁପାତେ ଗୋବିନ୍ଦ, ସେ କଥା କହ ଭଗବାନ ଗୋବିନ୍ଦ, ଜୟ ପରମ ଚେତନ ଗୋବିନ୍ଦ, ଆତ୍ମା ସର୍ବଭୂତେ ପୁରୀ ଗୋବିନ୍ଦ, ତଳ ଦେଖୁ ଗୋବିନ୍ଦ, ଆତ୍ମା ସର୍ବଭୂତେ ପୁରୀ ଗୋବିନ୍ଦ, ପଶୁକୁ ରୂପ ଧରି ଗୋବିନ୍ଦ, ତୋତେ ନ ଦେଖେ କେହି ଜଣେ ଗୋବିନ୍ଦ, ସକଳ ଦେଖୁ ତୁ ନୟନେ ଗୋବିନ୍ଦ, ତୋର ମାୟାରେ ଜଗତ ଗୋବିନ୍ଦ, ତୁ ଅଜ୍ଞାନ ନିଦ୍ରାରେ ମୋହିତ ଗୋବିନ୍ଦ, ଆୟେ ତିନି ପୁରେ ତୋ ବିଭୂତି ଗୋବିନ୍ଦ, କିମ୍ବା ଯେଉଁ ରୂପେ ସ୍ଥିତି ଗୋବିନ୍ଦ, ସକଳ କହ ନାଥ ମୋତେ ଗୋବିନ୍ଦ, ନମଇ ଚରଣ ଗୋବିନ୍ଦ, ହାତ ପାଦ ସର୍ବତୀର୍ଥ ସ୍ଥାନ ଗୋବିନ୍ଦ, ନମଇ ପ୍ରଭୁ ଭଗବାନ ଗୋବିନ୍ଦ, ଇଏ ମନ୍ତ୍ର ଶୁଣି ମହାରାଜୀ ଗୋବିନ୍ଦ, ତବ ମୁଖ ଯାଇ ହସି ଗୋବିନ୍ଦ, ବୋଲନ୍ତି କମଳାର ଗୋବିନ୍ଦ, ଶୁଣ ହେ ଭକତ ଶେଖର ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ।
ତେଣୁ ଭଗବାନ ଉଦ୍ଧବ କହୁଛନ୍ତି, ପ୍ରଭୁ ତୁମେ ଆଜି ସବୁଆଡେ ବିରାଜମାନ, ହୃଦୟ ପଦ୍ମରେ ଗୁପ୍ତ ଭାବରେ ରହିଛ, ତମକୁ ଆମେ କେହି ବିଷୟ ମାୟାରେ ପଡି ଦେଖିପାରୁନେ, କିନ୍ତୁ ତୁମେ ଆଜି ସମସ୍ତଙ୍କ କଥା ଦେଖିପାରୁଛ। କିଏ ଭୁଲ କରୁଛି, କିଏ ଭଲ ବା ମନ୍ଦ, ସବୁ କିଛି ତୁମେ ଦେଖିପାରୁଛ। ପ୍ରଭୁ ତୁମର ସମସ୍ତଙ୍କର ହୃଦୟରେ ଯେହେତୁ ବିରାଜମାନ, ଆପଣଙ୍କର ବିଭୂତି ଟିକେ ବର୍ଣ୍ଣନା କରନ୍ତୁ ନା। ତେଣୁ ତତେ ନ ଦେଖେ କେହି ଜଣେ, ସକଳ ଦେଖୁ ତୁ। ତୁ ବସିକି ହୃଦୟ ଭିତରେ ଆଜି ଦେଖୁଛୁ ତତେ, କିନ୍ତୁ କେହି ଜାଣିପାରୁନା ପ୍ରଭୁ। ତେଣୁ ଯେଭଳି ଆମେ ନିଦ୍ରାରେ ଶୋଇଥାଉ, ଶୋଇଲା ପରେ କଣ ଅଜ୍ଞାନ ନିଦ୍ରାରେ ମୋହିତ, ତୋହର ମାୟାରେ ଜଗତ ତୁ ଆଜି ମାୟା କରିଛୁ, ଏ ଜଗତକୁ ଧାରଣ କରିଛୁ। ପ୍ରଭୁ ତୁମ ସେ ମାୟା ଟିକେ କୁହନ୍ତୁ। ଶ୍ରୀ ଭଗବାନ କହୁଛୁ ବୋଲେ କୁରୁ ପାଣ୍ଡବ ମହାଗରଜେ କାଳେ ହୋଇଲା ସମର, ଉଭୟ ଦଳ ମଧ୍ୟରେ ଦେଖି ସ୍ଥାପିଲ ନନ୍ଦୀ ଘୋଷ ହୋଇ। ଏ ଅର୍ଜୁନ ବନ୍ଧୁ ବର୍ଗ ଦେଖି ବସିଲା ସମର ବେକି, ମୁଁ ତାକୁ ଅନେକ ବୁଝାଇ ବହୁତ ଉପଦେଶ ଦେଇ, ଯେ ଜ୍ଞାନେ ମୋହିଲି ତାର ମନ, ମତେ ପଚାରିଲା ଅର୍ଜୁନ।
ତିନି ଭୁବନେ ମୋ ବିଭୂତି, ଯହିଁରେ ମନ୍ତ୍ର ରୂପେ ସ୍ଥିତି, ମୁହିଁ ତା ଆଙ୍କୁରଣ ମତେ ପ୍ରସନ୍ନେ କହିଲି ଆନନ୍ଦେ। ଏବେ କହିବି ତତେ ମୁଇଁ ଯହିଁରେ ମନ୍ତେ ରୂପେ ଥାଇ, ସକଳ ଭୂତେ ବାସ ମୁଁ ଆତ୍ମା ଶ୍ରୀଭୁଜ ଈଶ୍ୱର, ସକଳ ଭୂତମୟ ବ୍ରହ୍ମ, ପ୍ରକୃତି ପୁରୁଷ ପରମ, ମୋହର ତହୁଁ ସୃଷ୍ଟି ଜାତ, ମୁହିଁ ଯେ ପାଳଇ ଜଗତ, ମୁହିଁ ସଂସାର ଗତିପତି, କାଳ ସଂହାରଣ ଶକତି, ମୁହିଁ ସେ ସତ୍ୱ ରଜ ତମ, ପ୍ରକୃତି ପୁରୁଷ ଉତ୍ତମ। ଆନନ୍ଦେ କର ହରି ହରି ବୋଲ। ଭଗବାନ କହୁଛନ୍ତି, ଉଦ୍ଧବ, ମୁଁ ଆଜି ମୋର ବିଭୂତିକୁ ବର୍ଣ୍ଣନା କରିଥିଲି କୋଉଠି ନା ମହାଭାରତ ଯୁଦ୍ଧରେ ଆଜି ଅର୍ଜୁନକୁ ବିଭୂତି ଦେଖେଇଥିଲି। ଉଦ୍ଧବ, ମୁଁ ଆଜି ତୁ ଯେତେବେଳେ ପଚାରିଲୁନି, ତେଣୁ ମୁଁ ଆଜି ଭକ୍ତମାନଙ୍କ ପାଇଁ ଯେହେତୁ ପଚାରୁଛୁ, ତେଣୁ ମୁଁ ଆଜି ମୋର ବିଭୂତି କଥା କହୁଛି, ଶୁଣ ହେ ଉଦ୍ଧବ, ଇଏ ଯାହା ଦେଖୁଛ ସମସ୍ତଙ୍କ ଭିତରେ ମୁଁ ହଉଛି ପୁରୁଷ ଶ୍ରେଷ୍ଠ। ମୁଁ ଇଏ ଜଗତରେ ସଂସାରର ଗତି ମୁଁ, ପତି ମୁଁ, ଗତି ମୁକ୍ତି ଦାତା ହିଁ ମୁଁ। ମୁଁ ହଉଛି ସବୁ କାଳ, ମୁଁ ମଧ୍ୟ କାଳ ରୂପରେ ମଧ୍ୟ ସଂହାର କରେ। ମୁଁ କି କଣ ନା ତିନୋଟି ରୂପ ଧରେ। କଣ? ଉତ୍ପତ୍ତି, ସ୍ଥିତି, ପ୍ରଳୟ। ସୃଷ୍ଟି କରିବି, ପାଳନ କରିବି, ସଂହାର କରିବି। ସତ୍ୱ ରଜ ଆଉ ତମ, ପ୍ରକୃତି ପୁରୁଷ ଉତ୍ତମ। ମୁଁ ହଉଛି ସେ ପ୍ରକୃତି ରୂପୀ ଭଗବାନ, ପ୍ରକୃତି ରୂପରେ ଆସିଛି, ମୁଁ ମଧ୍ୟ ହଉଛି ପୁରୁଷ। ତାପରେ କହୁଛନ୍ତି ଯେ ମୁହିଁ ମୋହର ଅହଙ୍କାର, ସକଳ ଜୀବ ସୁଖ ସାର, ଦୁର୍ଜନ ମତେ ମୁହିଁ ବେଦେହି ଅନ୍ୟ ହୋଇ, ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ଓଙ୍କାର, ଅକାର ଅକ୍ଷର ଗାୟତ୍ରୀ ଛନ୍ଦ ବେଦ ଦେବଙ୍କ ମଧ୍ୟରେ ଇନ୍ଦ୍ର ମୁହିଁ, ବସୁଙ୍କ ମଧ୍ୟରେ ଅଗ୍ନି ହୋଇ, ବିଷ୍ଣୁ ଆଦିତ୍ୟ ମଧ୍ୟରେ, ନୀଳ ଲୋହିତ ରୁଦ୍ର କରେ, ବ୍ରହ୍ମ ଋଷିରେ ମୁହିଁ, ରାଜ ଋଷିରେ ମନୁ ହୋଇ, ଦେବ ଋଷିରେ ମୁଁ ନାରଦ, ମୁଁ କାମଧେନୁ ଧେନୁ ମଧ୍ୟ, ପକ୍ଷୀଙ୍କ ମଧ୍ୟେ ଖଗେଶ୍ୱର, ମୁଁ ଦକ୍ଷ ପ୍ରଜାପତି ସାର, ପିତୃଗଣଙ୍କ ମଧ୍ୟେ ବର, ଅର୍ଯମା ନାମଟି ମୋହର, ପ୍ରହ୍ଲାଦ ଦୈତ୍ୟ ମଧ୍ୟେ ମୁହିଁ, ନକ୍ଷତ୍ର ମଧ୍ୟେ ଚନ୍ଦ୍ର ହୋଇ, ଯକ୍ଷଙ୍କ ମଧ୍ୟେ ମୁଁ କୁବେର, ଐରାବତ ସାର, ଜଳଚରଙ୍କ ମଧ୍ୟେ ଧାନ, ଉତ୍ତମ ମୁହିଁ ବରୁଣ, ତେରସି ମଧ୍ୟେ ମୁହିଁ, ମନୁଷ୍ୟାନୁପତି ଗୋବିନ୍ଦ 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 ପ୍ରଭୁ କରୁଛି ଆସନ ହରି କରିବେ ପାରି, ହରି ନାମରେ ପାରି କରିବେ। ହରି ହରି କହୁଛନ୍ତି ଭଗବାନ, ମୁଁ ହଉଛି ତ୍ରିବା ସବୁ ବେଦ ଭିତରେ ଓଙ୍କାର, ମୁଁ ଗାୟତ୍ରୀ, ମୁଁ ଇନ୍ଦ୍ର, ମୁଁ ବିଷ୍ଣୁଙ୍କ ସ୍ୱରୂପ ହଉଛନ୍ତି କିଏ? ମୁଁ ସୂର୍ଯ୍ୟ, ମୁଁ ଦୈତ୍ୟମାନଙ୍କ ଭିତରେ ପ୍ରହ୍ଲାଦ, ଆଉ ମାନଙ୍କ ଭିତରେ ମୁଁ ଚନ୍ଦ୍ର, ଆଉ କଣ ନା ଜଳଚର ଭିତରେ, ଜଳ ଭିତରେ ମୁଁ ହଉଛି ବରୁଣ ଦେବତା। ମୋର ବିଭୂତି ଆଜି ପଚାରୁଛନ୍ତି ପ୍ରଭୁ କହୁଛନ୍ତି। ତାପରେ ଅଶ୍ୱଙ୍କ ମଧ୍ୟରେ ଉତ୍ତମ ଉଚ୍ଚୈଶ୍ରବା ମୋର ନାମ। ଯେ ରାଜାଙ୍କ ମଧ୍ୟରେ ମୁଁ ସୁବର୍ଣ୍ଣ, ସଂଯମ କର୍ତ୍ତା ମଧ୍ୟରେ ଯମ, ସର୍ପଙ୍କ ମଧ୍ୟରେ ମୁଁ ବାସୁକି, ଅନନ୍ତ ନାଗ ମଧ୍ୟରେ ଲେଖି, ମୃଗଙ୍କ ମଧ୍ୟରେ ସିଂହ ମୁଁ, ଆଶ୍ରମେ ସନ୍ନ୍ୟାସ ବୋଲାଇ, ମୁଁ ବିପ୍ର ଚାରି ବର୍ଣ୍ଣପତି, ତୀର୍ଥଙ୍କ ମଧ୍ୟରେ ଭାଗୀରଥି, ତୋଡ଼ାଗ ମଧ୍ୟେ ସିନ୍ଧୁ ମୁଁ, ଶସ୍ତ୍ରଙ୍କ ମଧ୍ୟେ ଧନୁ ହୋଇ, ଧନୁ କି ମଧ୍ୟେ ମୁହିଁ ହର, ପର୍ବତ ମେରୁ ମହୀଧର, ଗହନ ମଧ୍ୟେ ହିମଗିରି, ବୃକ୍ଷ ଅଶ୍ୱତ୍ଥ ରୂପ ଧରି, ଶସ୍ୟଙ୍କ ମଧ୍ୟେ ଧାନ୍ୟ ମୁହିଁ, ଆଚାର୍ଯ୍ୟ ବଶିଷ୍ଠ ବୋଲାଇ। ମୁଁ ବୃହସ୍ପତି ବ୍ରହ୍ମ ଭାବେ କୁମାର ଦେବ ସେନା ମଧ୍ୟେ ଅଗ୍ରଣୀ ମାନଙ୍କ ମଧ୍ୟରେ ବ୍ରହ୍ମା ମୁଁ ବୋଲାଇ ବ୍ୟବହାରେ ଆନନ୍ଦ। ମୁଁ ଶସ୍ତ୍ର ବୃକ୍ଷ ମାନଙ୍କରେ ଅଶ୍ୱତ୍ଥ, ଧନୁ ବା ଶସ୍ତ୍ର ମାନଙ୍କରେ ଧନୁ। ତାପରେ ଅର୍ଜମ ମଧ୍ୟରେ ମୁଁ ବଶିଷ୍ଠ, ବୃହସ୍ପତି, ବ୍ରହ୍ମା ମଧ୍ୟରେ ଇତ୍ୟାଦି ଭଳିଆ ସବୁ ଆଦି ମୋର ବିଭୂତି ଅଛି। ତାପରେ କହୁଛନ୍ତି ଯଜ୍ଞ ମାନଙ୍କ ମଧ୍ୟେ ପୁଣ ମୁଁ ବ୍ରହ୍ମ ଯଜ୍ଞ ବୋଲି ଜାଣ, ବ୍ରତମାନଙ୍କ ମଧ୍ୟେ ମୁହିଁ ଅହିଂସା ବୋଲି ଜାଣ ତୁହି। କୌଶଳ ମାନଙ୍କରେ ମୁହିଁ ଆତ୍ମବିବେକ ବିଦ୍ୟା ମୁଁ ଶତରୂପା ନାରୀ ତୋରେ, ମୁଁ ସ୍ୱୟମ୍ଭୁବ ପୁରୁଷରେ, ମୁନିଙ୍କ ମଧ୍ୟେ ସାଧୁ ଗୁଣ ମୁହିତି ନର ନାରାୟଣ, ମୁଁ ପୁଣି ବ୍ରହ୍ମଚାରୀ କର ମଧ୍ୟରେ ସନତ କୁମାର, ଗୋବିନ୍ଦ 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 ପ୍ରଭୁ କରୁଛି ଆନନ୍ଦେ ଆଉ ଧର୍ମ ମାନଙ୍କ ମଧ୍ୟେ ପୁଣି ସନ୍ନ୍ୟାସ ଧର୍ମ ବୋଲି ଜାଣ। ଅଭୟ ସ୍ଥାନ ମାନଙ୍କରେ ଅନ୍ତରେ ନିଷ୍ଠା ମୁଁ ବ୍ୟବହାରେ। ଯାହାର ଅଭୟ ବଳ ଦିଏ, ଯାହାର ନିଷ୍ଠା ଅଛି ତାର ଭୟ କରିବାର କୋଉଠି ନାହିଁ। ଇଏ ହଉଛି ଅଭୟ, ଯେ ଅନ୍ତରେ ନିଷ୍ଠା ମୁଁ ବ୍ୟବହାରେ। ଇଏ ମୁଁ ସତ୍ୟ ଗୁହ୍ୟ ମାଝେ ବର୍ଷର କାଳ ଯୁଗ ମଧ୍ୟେ, ଋତୁଙ୍କ ମଧ୍ୟେ ମୁଁ ବସନ୍ତ, ଅଗ୍ରହାୟଣ ଆମାସନାଥ, ନକ୍ଷତ୍ର ମଧ୍ୟେ ଅଭିଜିତ, ଯୁଗଙ୍କ ମଧ୍ୟେ ମୁହିଁ ସତ୍ୟ, ବୀରଙ୍କ ମଧ୍ୟେ ମୁଁ ବଳ, ବ୍ୟାସେ ମୁଁ ସତ୍ୟବତୀ ବାଳ, କବିଙ୍କ ମଧ୍ୟେ ଶୁକ୍ର ମୁହିଁ, ମରୁକ ଭକ୍ତ ମଧ୍ୟେ ତୁହି, ଯେ ବାନର ମଧ୍ୟେ ହନୁମାନ, ମୁଁ ବିଦ୍ୟା ଧରେ ସୁଦର୍ଶନ, ସୁନ୍ଦର ମଧ୍ୟେ ପଦ୍ମକୋଶ, ମୁଁ ତୃଣ ମାନଙ୍କରେ କୁଶ, ହରିଙ୍କ ମଧ୍ୟେ କିଏ ନା ମୁଁ ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ବାସୁଦେବ, ଶଙ୍କର୍ଷଣ, ଏ ସବୁ ହଉଛନ୍ତି ମୁଁ। ତେଣୁ ଗନ୍ଧର୍ବ ବିଶ୍ୱାବସୁ ଖ୍ୟାତି ଅଜୟ ଅପ୍ସରା ମଧ୍ୟେ ପୂର୍ବ ଚିତି ପର୍ବତ ମଧ୍ୟେ ସ୍ଥିର ଭାବ ଯେ ଭୂମିର ଗନ୍ଧ ଉଦ୍ଧବ ପରମ ରସ ଭୂମିର ସେ ଜୟ ଗୋବିନ୍ଦ ଜଗବ ସମର୍ଥ ସଂଗ୍ରହ ଆକାଶେ ଜୟ ଗୋବିନ୍ଦ ପ୍ରଭାମୁର ବିଶେଷାକର ଜୟ ଗୋବିନ୍ଦ ତେଜସ୍ୱୀ ମଧ୍ୟେ ଦିବାକର ଜୟ ଗୋବିନ୍ଦ ମୁଦକାବରୀ ରୂପମଣି ଅର୍ଜୁନ ବୀର ମଧ୍ୟେ ଗଣି ପ୍ରାଣୀ ମନ ବିଷୟ ଉପସ୍ଥିତି ପ୍ରଳୟ ସର୍ବ ଇନ୍ଦ୍ରିୟ ମାନଙ୍କର ଜୟ ଗୋବିନ୍ଦ ମୁହିଁ ଯେ ବିଷୟ ଗୋଚର ଜୟ ଗୋବିନ୍ଦ ପୃଥିବୀ ପବନ ଆକାଶ ଜୟ ଗୋବିନ୍ଦ ସଲିଳା ସକଳ ପୁରୁଷ ଜୟ ଗୋବିନ୍ଦ ପ୍ରକୃତି ସକଳ ଜଗତ କିନ୍ନର ମହତ ପରମ ମୁଗୁଣ ଗୁଣି ମୁହିଁ ଜୀବ ନିର୍ଗୁଣ ମୁହିଁ ସଦାଶିବ ମୁଁ ଆତ୍ମା ସର୍ବଜୀବ ଦେଇ ଜୟ ଗୋବିନ୍ଦ ମୋ ବିନୁ ତୁଳସୀ ମଣଇ ଜୟ ଗୋବିନ୍ଦ ଆକେ ମତେ ତ୍ରିଭୁବନେ ଜାଣେ ରାଧେ ଗୋବିନ୍ଦ କେଣ ବାବୁ କରେ ଭୁବନେ ରାଧେ ଗୋବିନ୍ଦ ଆକେ ଦଶ ପଦ ହୋଇ ସତ୍ୟ ରାଧେ ଗୋବିନ୍ଦ ବିଦିଶା ଜ୍ଞାନ ଲାଜ ବିଦ୍ୟା ରାଧେ ଗୋବିନ୍ଦ ଆହା ସର୍ବ ଭାଗ୍ୟ ସୌଭାଗ୍ୟ ତ୍ୟାଗ ଯଶ ରାଧେ ଗୋବିନ୍ଦ ଏସବୁ ଜାଣ ମୋର ଅଂଶ ଆହା ଗୋବିନ୍ଦ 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 ରାଧେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ରାଧେ ଗୋବିନ୍ଦ ଆସେ ମକରନ୍ଦ ପାନ କରି ରାଧେ ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ରାଧେ ଗୋବିନ୍ଦ ହେ ମା ମାନେ ଦିଅ ହୁଳହୁଳି ରାଧେ ଗୋବିନ୍ଦ ହରି ହରି ଭବ ପାରି ରାଧେ ଗୋବିନ୍ଦ ଆନନ୍ଦେ ହରି ହରି। ଯେଣୁ ତୁ ସାଧୁ ଶୁଦ୍ଧମତି ତେଣୁ କହିଲି ଉନ୍ନତି ସଂସାରେ ଯେତେ ଅଂଶ ସେ ସର୍ବ ମୋର ବିଳାସ। ବିଜୁଳି ନେଦେଶନ ସ୍ୱୟଂ ସପନ ଯେ ତୁ ସାଧୁ ତୁରେ ମନ ସର୍ବ ତୁଇ ସକଳ ମୋତେ ଦେଇ ଏକାନ୍ତେ ବିରୋଧ ମତେ ମୋର ବଚନ ସଂସାର ଚିନ୍ତା ଛାଡ଼ି ଚିନ୍ତେ ମୋର ବଚନ ଅନୁସାର ହେବ ବଳୁ ଅପାର ହରିଚରଣେ ଦେଇଛି ତ ମୋହ ବିନାଶ ଜଗନ୍ନାଥ। ଉଦ୍ଧବ କୃଷ୍ଣ ରସମାର ଶୁଣତେ ନ ଲାଗେ ପ୍ରମାଦ। ଉଦ୍ଧବ କୃଷ୍ଣ ରସମାର ଶୁଣତେ ନ ଲାଗେ ପ୍ରମାଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି। ଯେ ଗୋବିନ୍ଦ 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 ପଦୁ ଗଳୁଛି ମକର, ସେ ମକରନ୍ଦ ପାନ ହେଳେ ତୋରିଲେ ଗୋପ, ସେ ଗୋପ ନାରୀ ଗୋପୟରେ। ମନ ମନ୍ଦିରରେ କୃଷ୍ଣ ବୋଲି କୃଷ୍ଣ ବୋଲି ଯାଉ ଜୀବ ଆମତେ ଉଦ୍ଧାର କୃଷ୍ଣ ବୋଲି ଯାଉ ଜୀବ।
ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ ବିଭୂତି ଯୋଗ କଥନ ନାମ ସପ୍ତଦଶ ଅଧ୍ୟାୟ। ଦିବସ୍ୟାମି ରଣେ ମୁନେର ବିନତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧମା।